ରାଜକନିକାର ଛାତ୍ର ନିହାର ରଞ୍ଜନ ବିଶ୍ୱାଳ ପ୍ରଥମ ମାର୍କ ଲିଷ୍ଟରେ 272 ନମ୍ବର ରଖି ତୃତୀୟ ଶ୍ରେଣୀରେ ପାସ୍ ହେଲେ। କମ୍ ମାର୍କ ରଖିଲେ ବି କଲେଜରେ ପାଠ ପଢ଼ି ମଣିଷ ହେବାର ସ୍ୱପ୍ନ ଦେଖିଲେ। ହେଲେ କିଛିଦିନ ପରେ ଆସିଲା ଆଉ ଏକ ମାର୍କସିଟ୍, ଯେଉଁଥିରେ 244 ମାର୍କ ସହ ଫେଲ୍ ହୋଇଗଲେ ନିହାର। ନିହାରଙ୍କର ପାଦ ତଳୁ ମାଟି ଖସିଯାଇଛି। ଏସବୁ କେମିତି ହେଲା, କାହିଁକି ହେଲା, ତାର ହିସାବ ମିଳୁନି। କଣ କରିବେ, କାହାକୁ କହିବେ, ତାହା ଏବେ ବଡ଼ ପ୍ରଶ୍ନ।
31 ତାରିଖ ଦିନ ରେଜଲ୍ଟ ବାହାରିଲା କି ମୋର 272 ଥିଲା, ପାସ୍ କରିଥିଲି। ଆଉ ତାପରେ ମାସେ ପରେ ପୁଣି କହୁଛନ୍ତି କି ଆପଣ ଫେଲ୍ ହେଇଛନ୍ତି। ପୁଣି ଅନଲାଇନ୍ରେ ଦେଖିଲା, ଚେକ୍ କଲା ବେଳକୁ ଫେଲ୍ ହେଉଛନ୍ତି। ଫାଷ୍ଟ ଥିଲା 272 ଥିଲା ପାସ୍ରେ, ଫେଲ୍ ରଖିଛନ୍ତି 244।
ସମ୍ବଲପୁରର ନିକେଶ ରଣାଙ୍କର ବି ସମାନ ଅବସ୍ଥା। ପ୍ରଥମ ମାର୍କସିଟ୍ରେ 264 ନମ୍ବର ରଖି ପାସ୍ କରିଥିଲେ, କିନ୍ତୁ ଦ୍ୱିତୀୟ ମାର୍କସିଟ୍ରେ 229 ନମ୍ବର ରଖି ଫେଲ୍। ସମ୍ବଲପୁରର ରଞ୍ଜିତା ନାୟକଙ୍କର ମଧ୍ୟ କମିଛି ମାର୍କ। ପ୍ରଥମେ 239 ମାର୍କ ରଖିଥିବା ବେଳେ ଦ୍ୱିତୀୟ ଥର ମାର୍କ କମି 232 ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏ ଅଜବ ନୀତି ନେଇ ଅନେକ ଛାତ୍ର ଏବେ ମାନସିକ ଦୁଶ୍ଚିନ୍ତାରେ ଦିନ କାଟୁଛନ୍ତି।
ଜେଏମ୍ କଲେଜରେ +2 ଏକ୍ଜାମ୍ ଦେଇଥିଲି। କରୋନା ଯୋଗୁଁ ଏକ୍ଜାମ୍ ବାତିଲ ହୋଇଥିଲା। ତ ମୁଁ ପ୍ରଥମ ଥର ରିଜଲ୍ଟ ବାହାରିଥିଲା 239 ମାର୍କ, ଆଉ ସେପ୍ଟେମ୍ବର 3 ତାରିଖରେ ଦେଖିଲା ବେଳୁ ମୋ 232 ମାର୍କ ହୋଇଯାଇଛି। ତ ମୁଁ ଚିନ୍ତିତ ଯେ ମୋ ମାର୍କ କେମିତି କମିଗଲା।
ଛାତ୍ରଛାତ୍ରୀଙ୍କ ଏଭଳି ଅଭିଯୋଗର ଜବାବ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଛାତ୍ରଛାତ୍ରୀଙ୍କ ଅଭିଯୋଗର ତର୍ଜମା କରାଯିବ ବୋଲି କହିଛନ୍ତି ସିଏଚ୍ଏସ୍ଇ ଅଧ୍ୟକ୍ଷ। ଏଭଳି ସମସ୍ୟା ପାଇଁ ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ପ୍ରିନ୍ସିପାଲଙ୍କ ସ୍ତରରେ ଅଭିଯୋଗ କରିପାରିବେ। ଯାନ୍ତ୍ରିକ ତ୍ରୁଟି କିମ୍ବା ସ୍ପେଲିଂ ମିଷ୍ଟେକ୍ ଥିଲେ ଠିକ୍ କରାଯିବ। ଆଡମିସନ ପୂର୍ବରୁ ତ୍ରୁଟି ସୁଧାରିବା ବ୍ୟବସ୍ଥା କରାଯିବ ବୋଲି ସିଏଚ୍ଏସ୍ଇ ଅଧ୍ୟକ୍ଷ କହିଛନ୍ତି। ତେବେ ଏଭଳି ହେଲେ ଛାତ୍ରଛାତ୍ରୀମାନେ ମାନସିକ ଭାବରେ ଦୁର୍ବଳ ହୋଇପଡ଼ିବେ ବୋଲି ଶିକ୍ଷାବିତ୍ କହିଛନ୍ତି।
ଯଦି ବି ଗୋଟେ ପିଲାଟେ ପାସ୍ କରିବା ଯୋଗ୍ୟ ଏବଂ ସେ ମାର୍କ ତାର ଅଛି, ମନେ କରନ୍ତୁ ହାଇସ୍କୁଲକୁ ଆଧାର କରିକି ତ ଆମେ ଦେଇଛୁ ନା, ତ ହାଇସ୍କୁଲରେ ମନେ କରନ୍ତୁ ତାର ସେ ପାଇଛି, ପାସ୍ କରିଛି, ତାର ନମ୍ବର ଅଛି। ଏବେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଉ କି ଅନ୍ୟ କୌଣସି ଟାଇପୋଲୋଜିକାଲ ଟାଇପୋଗ୍ରାଫିକାଲ ମିଷ୍ଟେକ୍ ପାଇଁ ହେଉ, ଯଦି ବି ଭୁଲ ହେଇଥିବ ସେଟା ସୁଧାର କରାଯିବ, କିଛି ଅସୁବିଧା ନାହିଁ।
ଯେତେବେଳେ ଗୋଟେ ରେଜଲ୍ଟ ପାଇକିରି ପିଲା ତାପରେ ଫେଲ୍ ହେଉଛନ୍ତି, ପାସ୍ କରିଥିବା ପରେ ଫେଲ୍ କରିଦିଆଯାଉଛି, ପିଲାଙ୍କର ମାନସିକତାର ଗୋଟେ ପ୍ରଭାବ ପଡ଼ିବ। ଆମେ ଶୀଘ୍ର ରେଜଲ୍ଟ ବାହାର କରିଦେଲେ ତରତର ହେଇକିରି ସେଇଟା ଆମର ଭୁଲ ହେଇଛି। ଆମେ ଟିକେ ସମୟ ନେଇଥାନ୍ତେ, ବାହାର କରିଥାନ୍ତେ ଠିକ୍ ସମୟରେ, ଆମେ ପିଲାଙ୍କର ଠିକ୍ ସଠିକ୍ ରେଜଲ୍ଟ ଦେବା ଉଚିତ ଥିଲା।
ବିନା ପରୀକ୍ଷାରେ ଫଳ ପ୍ରକାଶ ପରେ ଏଭଳି ସମସ୍ୟା ଶହ ଶହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।